ଗଗନ ପବନ ଯେତେବେଳେ ମୁଖରିତ ହେଇଛି, ବାପା, ଏ ଯୋଉ ଧରିଥିଲେ ପଥର ଗୁଡାକ, କହିଲେ ଆମର ଯିଏ ପ୍ରଭୁଙ୍କ ନାଁକୁ ଧରିଛି ଆମେ ତାକୁ ମାରିବା?
ଇଏ ସେ ପ୍ରଭୁଙ୍କର ପକା।
ପକେଇ ଦିଅ ପଥର, ପକେଇ ଦିଅ ପଥର। ଆଜ୍ଞା, ସବୁ ପଥରକୁ ପକେଇଦେଲେ। ବିଭୀଷଣ ଆସି ପ୍ରଭୁଙ୍କ ପାଦ ତଳେ ଲମ୍ବା ହେଇକି ଶୋଇଗଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରେ ବାପା ଉଠ,
ଏ ହନୁ, ହନୁ ଉଠରେ।
ବିଭୀଷଣ ଉଠ।
ଆରେ ଇଏ ଆମର ଜଣେ ଭକ୍ତରେ, ଆମ ପ୍ରଭୁଙ୍କ ଭକ୍ତ।
ଆରେ ଉଠେଇବା।
ହଁ, ତାକୁ ଉଠା, ସେନ୍ସଲେସ୍ ହେଇଯାଇଛି।
ଓ ପଡ଼ିଗଲାଣି।
ପ୍ରଭୁଙ୍କ ନାମ ଧରି ଧରି ଆସିଛି ଏତେ ବାଟରୁ। ଆରେ ଇଏ ଭାରି ଓଜନିଆ ଭକ୍ତରେ। ଏ ହନୁ, ଇଏ ଭାରି ଓଜନିଆ ଭକ୍ତ। ହଁ।
ବିଭୀଷଣ ଯେତେବେଳେ ପ୍ରଭୁଙ୍କ ପାଦ ତଳେ ପଡିଛି, ପ୍ରଭୁ ବିଭୀଷଣକୁ ଜାବୁଡି ଆଣି ଗୋଟେ ଶିରିପା ଥିଲା ଏ କାନ୍ଧରେ, ଗୋଟେ ଉତୁରି ପଡିଥିଲା ମା, ସେଟାକୁ ବିଭୀଷଣ ମୁଣ୍ଡରେ ବାନ୍ଧି ଦେଇ କହିଲେ ବିଭୀଷଣ, ଲଙ୍କା କଟକେ ରାଜନ ହୋଇଲୁ ବାହନ।
ପ୍ରଭୁ।
ଶୁଣି ହନୁମାନ କ୍ରୋଧେ ହେଲେ ହତ ଜ୍ଞାନ।
ରାମ।
ଯେତେବେଳେ ଉତୁରିଟାକୁ ବାନ୍ଧି ଦେଇ କହିଲେ, ପୁଅ, ତତେ ଲଙ୍କା କଟକରେ ମୁଁ ରାଜା କରିଦେଲି, ଆଉ ହନୁମାନଙ୍କୁ ସମ୍ଭାଳେ କିଏ?
ହୁଁ।
କହିଲେ ଆମ ଶତ୍ରୁର ଭାଇ କି ପ୍ରଭୁ ରାଜା କଲେଣି, ତା ତଣ୍ଟି ଚିପି ମାରିଦେବି। ଲକ୍ଷ୍ମଣ ଡାକିଲେ, ହନୁ ଶୁଣ ଶୁଣ, ଯୋଉଦିନ କିଷ୍କିନ୍ଧା ରାଜ୍ୟରେ ଆମେ ପହଞ୍ଚିଲେ, ସେଦିନ ଯେତେବେଳେ ସୁଗ୍ରୀବ ଆସି ପ୍ରଭୁଙ୍କର ପାଦ ତଳେ ପଡିଲା, ପ୍ରଭୁ କଣ କଲେ?
ହୁଁ। ହୁଁ। ସୁଗ୍ରୀବ ମୁଣ୍ଡରେ ଶିରିପା ବାନ୍ଧିଲେ।
ସୁଗ୍ରୀବ ମୁଣ୍ଡରେ ଶିରିପା ବାନ୍ଧି ଦେଇ କହିଲେ, ଯା, ତତେ କିଷ୍କିନ୍ଧାର ରାଜା କରିଦେଲି।
ହୁଁ। ହୁଁ।
ତାପରେ କଣ ହେଲା?
ବାଳି ମଲା।
ରାଜା ହେଲା କିଏ?
ସୁଗ୍ରୀବ।
ଯେତେବେଳେ ପ୍ରଭୁ ବିଭୀଷଣକୁ ରାଜା କଲେଣି, ରାବଣ ନିଶ୍ଚୟ ମରିବ।
ହୁଁ। ରାବଣ ମରିବ। ଆଉ ତାହେଲେ ମୋ ଉତ୍ତୁରି ମୁଁ ବାନ୍ଧୁଛି ତା ମୁଣ୍ଡରେ।
ଆଜ୍ଞା, ସମସ୍ତେ ସିନା ଖୁସି ହେଲେ, ରାମ ବିଚାର କଲେ ବ ଅନୁପ୍ରାସ ବହିଦେଇଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବଳି।
ଏଇରେ ପୁତୁରା, ଏତେ ରାତିରେ ଆଇଲେ କବି ବାଞ୍ଝ।
କିଏ? ଏ ଭଞ୍ଜରେ ବେନୁଆ।
ଭଞ୍ଜ ଭଞ୍ଜ ଭଞ୍ଜ।
କବି ଭିତରେ, କାଠ ଭିତରେ, ଶୁଖୁଆ ଭିତରେ, ଛେଳି ଭିତରେ ବାଞ୍ଝ।
ଭଞ୍ଜ, ମଞ୍ଜ, ଲାଞ୍ଜ, ହଁ, ବାଞ୍ଝ।
ନଖା ମଜବୁତିଆ ଜିନିଷ।
ବାସ୍। କହିଲେ ବଳିଲା ରାଘବ ଆଶା ସୀତା ପ୍ରାପତିରେ,
ଆଚ୍ଛା, ଆଚ୍ଛା। ତୀରେ ପତେ ଯିବା ପର୍ବତରେ
ବିଚାରିଲେ ସିନ୍ଧୁପତି ଆରେ ବିଚାରିଲେ।
ଯିବା। ସଟ୍ ସଟ୍।
ମା, ରାମ ବିଚାର କଲେ ପର୍ବତ ପାହାଡ ସବୁ ଆଣିକିରି ଏ ସମୁଦ୍ରଟାକୁ ପୋତି ଦବା, ଗୋଟେ ବନ୍ଧ ତିଆରି କରିବା, ଲଙ୍କା କଟକୁ ଯିବା, ଜାନକୀକି ଉଦ୍ଧାର କରିବା।
ପୋତି ଦେଇକି ଯିବା। ହଁ, ଉଦ୍ଧାର କରିବା।
ଆଜ୍ଞା, ଇଏ କପି ମାନଙ୍କୁ ଯେତେବେଳେ ଆଦେଶ କଲେ, ଆଜ୍ଞା, କପି ମାନେ ଚିନ୍ତା କଲେ କଣ କରିବୁ?
ଏଇ ଚାଲ ଚାଲ, ବଡ ବଡ ପାହାଡ ଆଣ, ପକେଇବା ସମୁଦ୍ରରେ।
ବୁଡିଗଲା ପକାଇଲେ କପି ଯେତେ ଗିରି, ପଡ଼ିଗଲେ ପକାଇଲେ କପି ଯେତେ ଗିରି, ଉଦ୍ବୁଦ ଶବଦେ ଫେନ ଫିପିକୃତ କଲେ। ଆଜ୍ଞା, ଯେତେ ପାହାଡ ପଥର ପକାଇଲେ ସବୁ ଗୁଡାକ ବୁଡିଗଲା।
ହୁଁ।
ଆଜ୍ଞା, ପାଣିରେ ଯେତେବେଳେ ପଥର ଆମେ ପକେଇବା, ସେ କଣ ଭାସିବ କି?
କଣ ହବ? ବୁଡିବ।
ସବୁ ବୁଡିଗଲା ବେଳେ ଗୋଟେ ଗୋଟେ ହାବୁକା ବାହାରେ। କେବଳ ଖାଲି ହାବୁକା ବାହାରିଲା, ବନ୍ଧ ଆଉ ହେଇପାରିବନି, ସବୁ ପଥର ପାହାଡ ଗୁଡାକ ବୁଡିଗଲା। ତେଣୁ ରାମଚନ୍ଦ୍ର ଧ୍ୟାନରେ ବସିଲେ, ବରୁଣ ଦେବତାକୁ ସ୍ତୁତି କଲେ, କହିଲେ, ହେ ବରୁଣ ଦେବତା, ଆପଣ ଟିକେ ଦୟା କରନ୍ତୁ, ଆପଣଙ୍କ ପିଠିରେ ଟିକେ ସ୍ଥାନ ଦିଅନ୍ତୁ, ମୁଁ ଲଙ୍କା କଟକୁ ଯିବି, ଜାନକୀକି ଉଦ୍ଧାର କରିବି, ଆପଣ ଦୟା କରି ପିଠିରେ ସ୍ଥାନ ଦିଅନ୍ତୁ।
ଶୁଣିଲେନି। କରନ୍ତୁ। ଏଇ
ଆଜ୍ଞା, ବରୁଣ ଦେବତା ଶୁଣିଲେନି। ତେଣୁ ଚିନ୍ତା କଲେ, ବାପା, କୌଣସି ବଡ ଅଫିସରର ଫାଇଲ ଯଦି ପିଅନ ପାଖରେ ଥାଏ, ଯଦି ପିଅନ ଚିନ୍ତା କରେ ମୋ ବଡ ଅଫିସର ମୋ କତିକି ଆସିଲେଣି, ଯଦି 5 ବାର ଆସନ୍ତି ମୋ ପାୱାରଟା ଟିକେ ବଢିଯିବ, ତେଣୁ ଫାଇଲଟାକୁ ତଳକୁ ରଖିଦିଏ, 5 ବାର ବଡ ଅଫିସର ଆସନ୍ତି।
ଏଇ ଶୁଣ, ଶିକ୍ଷା ବଢିଆ କଥା। ହଁ,
ଆଜ୍ଞା, ଇଏ ପାପ ଠାରୁ ଆଉ ପାପ ନାହିଁ।
ଶିକ୍ଷା ଦେଖ
ଯଦି ବଡ ଅଫିସର ଚିନ୍ତା କରନ୍ତି ପିଅନ ପାଖରେ ମୋର କାମ, ମୁଁ ତାକୁ କହିବିନି, ମୁଁ ଉପର ମହଲରେ କାମ କରିବି, ଇଏ ପାପ ଠାରୁ ଆଉ ପାପ ନାହିଁ।
ନା, ଉପର ଲେବୁଲରେ ଶିକ୍ଷା।
ତେଣୁ ବରୁଣ ଦେବତାକୁ ସ୍ତୁତି କଲେ ରାମ।
ଏ ରାମ,
ବରୁଣ ଦେବତା ଶୁଣିଲେନି, କହିଲେ ଫାଇଲ ଟିକେ ତଳକୁ ଥାଉ, ରାମ ଆଉ 10 ବାର ମତେ କୁହନ୍ତୁ।
ଆଉ ଦିବାର ଆସନ୍ତୁ। ହଁ,
ତେଣୁ ରାମଚନ୍ଦ୍ର ବିଚାର କଲେ, କହିଲେ ସସ୍ପେଣ୍ଡ କରିଦବା, ଏକୁ ଆଉ ରଖିବାନି।
ଏକୁ ସସ୍ପେଣ୍ଡ କରିଦବା।
ଡାକିଲେ ଲକ୍ଷ୍ମଣ, ଲକ୍ଷ୍ମଣ, ଆଣ ମୋ ଧନୁଟାକୁ।
ନନା, ନନା, ନିଅନ୍ତୁ,
ଆଜ୍ଞା ବିଜ୍ଞାନ ଅଗ୍ରଗତି ହେଇଛି, ଆମେ କହୁଛନ୍ତି ଆଜ୍ଞା ବିଜ୍ଞାନ ସମୁଦ୍ର ପାଣିକି କଳୁଷିତ କରୁଛି, କିନ୍ତୁ ଯାହା ବେଦରେ ନାହିଁ ତା ବିଜ୍ଞାନରେ ନାହିଁ।
କଳୁଷିତ ନାଇଁ,
ତେଣୁ ରାମଙ୍କ ହାତରେ ଏମିତିଆ ଧନୁ ଗୋଟିଏ ଥିଲା, ଗୋଟିଏ ଶର ମାରିଦବା ମାତ୍ରକେ ସମୁଦ୍ର ପାଣି ଭସ୍ମସ୍ତୂପ ହେଇକିରି ଆକାଶକୁ ଉଠିଯିବ।
ବାବାର ଥିଲା, ଉଠିବ।
ଧଇଲେ ସରୁଟାକୁ ଧନୁରେ ଯୋଖିଦେଲେ, ଚାପମାନୟ ସୌମିତ୍ରେ ସରାନାସୁ ବିଶ୍ୱ ସମୁଦ୍ରଂ ଶଶସ୍ୟାଂ ପ୍ରାଗଜାନ୍ତୁ ପ୍ଲବଙ୍ଗମା। ଗୋଟିଏ ଶର ମାରିବି, ସମୁଦ୍ର ପାଣି ଭସ୍ମସ୍ତୂପ ହେଇକିରି ଆକାଶକୁ ଉଠିଯିବ, ଇଏ ଜୀବ ଜଗତ ଆଉ ରହିବନି।
ମାରିବି, ଉଡେଇ ଦିଅ। ନାଇଁ ନାଇଁ
ଯେତେବେଳେ ରାମଚନ୍ଦ୍ର ରାଗି ଯାଇଛନ୍ତି, ବରୁଣ ଦେବତା ଚିନ୍ତା କଲେ, କହିଲେ ଯଦି ସମୁଦ୍ର ପାଣି ଶୁଖିଯାଏ ଇଏ ଜୀବ ଜଗତ ଆଉ ବଞ୍ଚିବେ ନା?
ନାଇଁ,
ଚାକିରି ଆପଣ ମତେ ଦେଇଛନ୍ତି, ଆପଣ ମୋ ଗର୍ଭଟାକୁ ଶୁଖେଇ ଦେବେ? ଶୁଖେଇଦେଲେ ଇଏ ଜଗତ ରହିବ? ଏ ସମୁଦ୍ର ପାଣି ଭସ୍ମସ୍ତୂପ ହେଇକିରି ଆକାଶକୁ ଯାଏ, ମେଘଖଣ୍ଡରେ ପରିଣତ ହୁଏ।
ମେଘ ବାସ ବାସ
ମେଘଖଣ୍ଡରେ ପରିଣତ ହେଇକିରି ହିମାଳୟରେ ବାଧାପ୍ରାପ୍ତ ହେଇ ଭାରତ ବର୍ଷକୁ ଫେରେ।
ଫେରି ଆସ।
ନଦୀ ନାଳ କେଦାର ଭରପୁର ହୁଏ, ଶସ୍ୟ ଶ୍ୟାମଳା ହୁଏ ଧରା।
ପାଠ
ଆମେ ସେଇଥିପାଇଁ କୁହନ୍ତି, ମହାକବି କାଳିଦାସ କହିଲେ, ଅନନ୍ତ ରତ୍ନ ପ୍ରଭବସ୍ୟ ଦାସ୍ୟ ହିମେନ୍ଦୁ ସୌଭାଗ୍ୟ ବିଲୋପି ଜାତ ଇଏ କହି ଦୋଷେ ଗୁଣ ସନ୍ନିପାତ ନିମଜତିନ୍ଦୁ ଶିରସ୍ୟ ବାଙ୍କ।
କଣ ଶ୍ଲୋକ
କହିଲେ ହିମାଳୟର ବାପା ସବୁ ଗୁଣ ଗୁଡ଼ିକ ଭଲ, କେବଳ ଗୋଟିଏ ଦୋଷ, ଚନ୍ଦ୍ର ଯେମିତି କଳାଏ କଳାଏ କ୍ଷୟ ହୁଅନ୍ତି ତାଙ୍କର ଜୋଛନା ଶୀତଳ, ଏଙ୍କର ଗୋଟିଏ ଦୋଷ, ହିମାଳୟରେ ବରଫ ଗୁଡାକ ଜମାଟ ବାନ୍ଧେ, ହିମ ଦୋଷଟା ଅଛି।
ବଢିଆ ଗୁଣ, ଜମାଟ ବାନ୍ଧି। ବାସ ବାସ
ନହେଲେ ଆଠଟା ରତ୍ନ ଆମେ ପାଉଛନ୍ତି, ଅଷ୍ଟରତ୍ନ।
ବାସ ବାସ।
ଆଜ୍ଞା ଆମେ ଖୋଳିକିରି କଣ ଆଠଟା ରତ୍ନ ପାଇବା କି?
ନନା, ଏ ଗାଁ ଗାଁ ବୁଲିକି ପାଲା ଗାଇକି ଗ୍ୟାଷ୍ଟ୍ରିକ କିଣିକି କଲିକି ବେମାର ହଉଛି, ରାତି ଅନିଦ୍ରା ହେଇକି ବାସି ଅଡୁଆ ଖାଉଛୁ।
ନାଇଁ ଆଜ୍ଞା।
ଚାଲେ ଯିବା ଗୋଟେ ଶାବଳ ନେଇକି ହିମାଳୟକୁ, 8ଟା ରତ୍ନ ଖୋଳିକି ଆଣିବା, ପରିବାର ଆରାମସେ ଚଳିବ।
କୋଉଠି ଯିବା? ଗଲେ ବାପା ଏ
ତୋ ପୁଅ ବ୍ରତ ଘର, ତା ପୁଅ ବ୍ରତ ଘର।
ଅତି କୁଆଳିଆ ହେଇଛି, କହିଲା ତୋ ପୁଅ ବ୍ରତ ଘର କରିବୁ, ହିମାଳୟକୁ ଯିବା, ଖୋଳିକିରି ଆଠଟା ରତ୍ନ ଆଣିବା। ଆରେ ଶ୍ରେଷ୍ଠ ରତ୍ନ ଆମେ ଆତ୍ମାକୁ ବଞ୍ଚଉଛନ୍ତି।
ହଁ,
ମେଘ ବର୍ଷା ହଉଛି ବୋଲି ଏ ଭାରତ ବର୍ଷ ବଞ୍ଚୁଛି, ନଦୀ ନାଳ କେଦାର ଭରପୁର ହଉଛି, ଶସ୍ୟ ଶ୍ୟାମଳା ହଉଛି ଧରା। ଆମେ ସେଇ ଶସ୍ୟ ଉତ୍ପାଦନ କରିକିରି ଆମେ ନାନାଦି ଅଳଙ୍କାର କିଣିପାରନ୍ତି।
ଓହୋ ହୋ,
ତେଣୁ ଶ୍ରେଷ୍ଠ ରତ୍ନ ଆମର ଆତ୍ମା ବଞ୍ଚୁଛି ବୋଲି ଆମେ ତ୍ରିରଙ୍ଗୀ ପତାକା ତଳେ ଯାଇକିରି କହନ୍ତି, ବସୁଧା କନକ ପାତ୍ର ବସୁଧା ଜନନୀ ସମା କ୍ଷୁଧା ତୃଷା ନିବାରଣାର୍ଥେ ଧ୍ୟେୟ ଶକ୍ତି ଚିରନ୍ତନ।
କଣ କୁହନ୍ତି? ପାତ୍ର
ବସୁଧାକୁ ଆମେ ସୁନାର ପାତ୍ର ବୋଲି କୁହନ୍ତି, ବସୁଧାକୁ ଆମେ ମା ବୋଲି କୁହନ୍ତି।
ବାବା
କାହିଁକି ନା ମା ପାଖରେ ଯେତଟା ଗୁଣ ବସୁଧା ପାଖରେ ସେତଟା ଗୁଣ।
ସ୍ପିକିଂ ପାୱାର ଦେଖ, ଗୁଣ ଧୀରେ ଧୀରେ
ଆଜ୍ଞା ମା ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରେ, ଜନ୍ମ କରି ସାରିଲା ପରେ ଆମକୁ କ୍ଷୀର ଦେଇକିରି ବଞ୍ଚାଏ।
ବାବା ବଞ୍ଚାଏ।
ଆମେ ମଳମୂତ୍ର ତ୍ୟାଗ କରନ୍ତି, ତା କୋଳରେ ସେ ସହିଯାଏ।
ବାସ ବାସ,
ଆମେ ଯେତେବେଳେ ମାକୁ ଛାଡ଼ନ୍ତି, ଆଉ ଗୋଟିଏ ମା ବସୁଧାରେ ମଳମୂତ୍ର ତ୍ୟାଗ କରନ୍ତି।
ମାକୁ ଛାଡ଼ିବେ। ହଁ,
ମା ଯେମିତି କ୍ଷୀର ଦେଇକିରି ବଞ୍ଚାଇଥିଲା, ଇଏ ବସୁଧା ଶସ୍ୟ ଶ୍ୟାମଳା ହେଇ ଆମକୁ ଆହାର ଦେଇକିରି ବଞ୍ଚଉଛି।
ଏଇ
ବସୁଧାର ଜନ୍ମ କରିବାର ଶକ୍ତି ଅଛି, ତେଣୁ ଆମେ କହନ୍ତି ତ୍ରିରଙ୍ଗୀ ପତାକା ତଳେ ଛାତିରେ ହାତ ମାରିକିରି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମା ଭାରତ ଜନନୀ,
କଣ କଣ କୁହନ୍ତି? ଟୁଡୁ ଟୁଡୁ ଟୁଡୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମା ଭାରତ ଜନନୀ। ଋଷି ବନ ତପବନ ସନ୍ତାନ ଖ୍ୟାତି, ରଣରଙ୍ଗେ ଜୟ ଗାନେ,
ଅଠନ୍ତେ ମାତେ,
ରଣରଙ୍ଗେ ଜୟ ଗାନେ,
ଅଠନ୍ତେ ମାତେ,
ଜାତି ନେତା ଉଡ଼େ ବିଜୟ ରଙ୍ଗେ, ଜୟ ମା ଜନନୀ, ଏ ଜୟ ମା ଜନନୀ, ଭାରତ ଜୟ ମା ଜନନୀ।
ଭାରତ ବନ୍ଦେ
ବଞ୍ଚିବନି।
ବଞ୍ଚିବନି ଜୋଇଁ ପୁଅ
ତମ ପାଖରେ ଗୋଟେ ନଳ ବୋଲି ବାନର ଅଛି, ସେ ଛୋଟିଆ ଛୁଆଟିଏ ହେଇଥିଲା, ଋଷିମାନଙ୍କର ଆଶାବାଡ଼ି କମଣ୍ଡଳକୁ ଆଣି ସବୁ ପାଣିରେ ପକେଇ ଦିଏ।
ନଳ ବାନର।
ମା ଅଭିଶାପଟା ବେଳକେ ଆଶୀର୍ବାଦ ହେଇଯାଏ। ତାକୁ ଋଷିମାନେ ଅଭିଶାପ ଦେଲେ ଆଜ୍ଞା, ଅନ୍ଧମୁନି ଅଭିଶାପ ଦେଲେ ଦଶରଥଙ୍କୁ, ତାଙ୍କର ପୁଅ ହେଲା। ଅଭିଶାପଟା ଆଶୀର୍ବାଦ ହେଇଯାଏ। କହିଲେ ଆଜିଠାରୁ ତୁ ଯାହା ପାଣିରେ ପକେଇବୁ ସେଗୁଡାକ ସବୁ ଭାସିବ। ଆପଣ ସେ ନଳବାନରକୁ କୁହନ୍ତୁ। ଆଜିଠାରୁ ତତେ କହିଲୁ, ତୁ ଯାହା ପାଣିରେ ପକେଇବୁ ସେଗୁଡାକ ସବୁ ଭାସିବ। ସେଇଦିନ ଠାରୁ ନଳବାନର ଋଷିଙ୍କର ଅଭିଶାପ ପାଇଛି, ସେ ଯାହା ଛୁଇଁଦବ ଭାସିବ। ଆପଣ ସେଇଆକୁ ଇଞ୍ଜିନିୟର କରିଦିଅନ୍ତୁ। ପାହାଡ ପଥର କପି ମାନେ ଆଣିବେ, ସେ ଖାଲି ହାତ ମାରିଦବ, ସେଗୁଡାକ ସବୁ ଭାସିବ। ଆଜ୍ଞା, ଇଞ୍ଜିନିୟର ହବ ନଳ। ରାତିଟା ଧୀରେ ଧୀରେ ସନ୍ଧ୍ୟାଟା ହେଇଯାଉଛି।
ବାସ୍ ବାସ୍, ବଢିଆ କଥା।
ଯେତେବେଳେ ସନ୍ଧ୍ୟା ହେଲା, ଧୀରେ ଧୀରେ ଅର୍ଦ୍ଧରାତ୍ରି ହେଲା, ରାମ ଆଜ୍ଞା ଶୋଇପାରୁନାହାନ୍ତି, ଲକ୍ଷ୍ମଣ ଶୋଇପାରୁନାହାନ୍ତି, କପି ମାନେ ଶୋଇପାରୁନାହାନ୍ତି। କେତେବେଳେ ରାତି ପାହିବ, ଆମେ ବନ୍ଧଟାକୁ ବାନ୍ଧିବା। ଯେତେବେଳେ ରାତି ପାହିବ ବନ୍ଧ ବାନ୍ଧିବ ବିଚାର କଲେ, ରାତିରେ ନିଦ ହଉନି।
ନାଇଁ।
ଆଜ୍ଞା, ଟିକିଏ ଗୋଟିଏ ପଦ, ରାତିରେ ଶୁଏ ନା କିଏ?
ହଁ, ମୁଁ କହିବି ଆଜ୍ଞା।
ବାପି, ମୁଁ ତ ଜାଣିଲି ତମେ ହଉଛ କୁଆ ମୁଆଁ, ଯାହା ପଚାରିବି ତମେ କହିବ।
ଆଜ୍ଞା।
ରାତିରେ କିଏ ଶୁଏ ନା ରେ?
ରାତିରେ ମଶା ଶୁଅନ୍ତି ନାହିଁ ରେ।
ଗଲା ମଶା ଶୁଣୁନି।
ହେଲା, ରାତିରେ ମଶା ଶୁଅନ୍ତିନି। ଆରେ ମଣିଷଙ୍କ ଭିତରୁ ରାତିରେ ଶୁଏ ନା କିଏ?
ମୁଁ ଜାଣିଛି। ଓହୋ, ମଣିଷଙ୍କ ଭିତରୁ ପାଲା ବାଲା।
କହିଲୁ କହିଲୁ। ହଁ।
କଣ ପାଲା ବାଲା? ବାପି, ଯୋଉଠି ସିନା ବାଦି ପାଲା ହବ, ରାତି ପାଇବା ପାଲା, ସେଠି ସିଏ ଦଳ ଶୋଇବେନି, ଆମେ ଶୋଇବାନି।
ହଁ
ଧର ମନେକର ଆମେ ଏଠି ଗୋଟିକିଆ ପାଲା ଗାଉଛନ୍ତି, ଆମେ ପାଲା ସାରି ଖାଇକି ଶୋଉଛନ୍ତି ନା ଶୋଉନାହାନ୍ତି?
ହଁ, ଅତି ଜୋର 12ଟା ଭିତରେ ଖାଇ ପିଇକି ଶୋଉଛନ୍ତି।
ହଁ,
ହଁ ସାର୍, ଏଠି ତ ଶୋଉଛନ୍ତି। ସାର୍, ଆପଣ ମତେ ଏଇଥର କହିଦିଅନ୍ତୁ, ଆଉ ଯୋଉ ପେଣ୍ଡାଲରେ କହିବେ ମୁଁ ଚଢିକି କହିବି।
ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ, ମାମୁଁ ବୋଲି କହୁଛି, ମାରିଦେଲା ତାକୁ।
ଆରେ ମୁଁ ତୋର କଣ ହେବି ରେ?
ପଦ ଉପରେ
ଇରେ ପଦ ଉପରେ ନା ଲୋକଙ୍କ ଉପରେ ଚଢିକିରି କହିବୁ।
ନା, ମୋର ଭୁଲ ହେଇଗଲା। ପଦ।
ଇଆଡକୁ ଆ।
ଏଇଥର କହିଦିଅ, ଏଇଥର କହିଦିଅ।
ବାପା ବାୟକ ପୁଅ, ଟିକେ ବଜାନି ଆଠତାଳି ଦେଖିବା।
ବଜା
ହଁ।
ଦେଖିବା, you stand up, stand up ଦେଖିବା।
କରିଯା।
ଛିଡା ହେଇକି ବଜା, ଆଠତାଳି ବଜା।
ଧା ଧିନି ଧା ଧିନି ଧା ଗେ ଧିନି ନା ତିନି ଧା ତିନି
ତୁମେ ବାହାଣ ହବା କଥା ମାମୁଁ।
ଧା ଧା ଧିନି ଧା ଧିନି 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 ଧା ଧିନି ଧା ଧିନି ଧା ଧା ଧିନି ଧା ଧିନି ଧା ଧିନି ଧା ଧିନି।
ଗୁଡ ଗୁଡ
ଆରେ
ହେଲା ନା
ଗାର୍ଲ ଆଜ୍ଞା, ଗୁଡ ଗାର୍ଲ।
ବାପି,
ସଙ୍ଗାତ
ରେ ସଙ୍ଗାତ,
ଓଲୋ,
ଏଇ ଦେଖିବୁ ଦେଖିବୁ
ତମେ
ମୁଁ କହିଲି
ଦେଖିବୁ।
ମୋ ସଙ୍ଗାତ
ମତେ ଶୁଭିଲା ସଙ୍ଗୀତ ଭଳିଆ।
ରେ ସଙ୍ଗାତ, ଏତ ବଡ ପରମାଦ ରେ ସଙ୍ଗାତ, ଏତ ବଡ ପରମାଦ
ଉଠିବି ନା ଆଉ? ରେ ସଙ୍ଗାତ, ସଙ୍ଗାତ,
ରେ ସଙ୍ଗାତ, ଏତ ବଡ ପରମାଦ, ରୋଗୀ ଯୋଗୀ ଭୋଗୀ ଚୋର
ଚୋର ଅନୁରାଗେ
ଏ ପାଞ୍ଚ ଜଣ
ନ ମାନଇ
ନିଦ, ଏତ ବଡ ପର
ରେ ସଙ୍ଗାତ,
ରେ ସଙ୍ଗାତ, ଏତ ବଡ
ମାଦ।
ରୋଗୀ ଭୋଗୀ। ଆଜ୍ଞା, ଆଗ କାଳରେ ଥିଲା ଚାମର କାଟ। ଆମ ଗୋସୀ ବାବା ପୂର୍ଣ୍ଣ ତ୍ରିପାଠୀ ଯେତେବେଳେ ଗାଉଥିଲେ, ସେତେବେଳେ ନରୀନାଥ ଗାଉଥିଲେ।
ଆଜ୍ଞା।
ସେତେବେଳେ ମୋ ମଉସା ମାନେ ଦେଖିଥିବେ, ଯୋଉ ପୁରୁଣା ପାଲା, ଦି ପାଖରେ ଦିଟା କଦଳୀ ଗଛ ପୋତାଯାଏ, ଗାୟକ ମାନେ ନେଇ ସେ କାଟ ସେ କଦଳୀ ଗଛରେ ମାରନ୍ତି।
ହୁଁ,
ଏଇଖିନ ତ ଆଉ କଦଳୀ ଗଛରେ କାଟ ମରା ହଉନାହିଁ, ଖାଲି ବାହଣ ପୁଅ ପେଟ ପାଖରେ ଛାଣ୍ଟାକୁ ଦେଖେଇଦବା କଥା।
ନା ଆଜ୍ଞା, ସାର୍ ମାନେ ଆଉ ମାଂସର ବାସନା ଅଛି ନା, ଆମେ ଖାଲି ଛାଁଟା ଖାଉଛେ।
ହେଲେ ସଙ୍ଗାତ, ଏତେ ବଡ ପରମାଦ, ରୋଗୀ ଯୋଗୀ ଭୋଗୀ।
ମାଧ୍ୟମ ବଢିଆ କଥା।
ରାତିରେ ଆଜ୍ଞା ରୋଗୀ ମାନେ ଶୁଅନ୍ତିନି।
କାହିଁକି?
ଯାହାକୁ ରୋଗ ହେଇଥିବ, ଡହଳ ବିକଳ ହଉଥିବ, ମା ମରିଗଲି, ବାପ ମରିଗଲି, ତାକୁ ନିଦ ହବ ନା?
ନୋ ନୋ ନୋ,
ସେ ଶୋଇପାରୁନଥିବ, ଖାଲି ଛଟପଟ ହଉଥିବ।
ଛଟପଟ ଛଟପଟ।
ରୋଗୀ ପାଖରେ ଗୋଟେ ଜଗୁଆଳି ଥିବ, ତାକୁ ତ ରୋଗ ହେଇନାହିଁ, ସେ ରୋଗୀ ପାଇଁ ଜଗିଛି।
ହୁଁ,
କେତେବେଳେ ଯଦି ଟିକେ ନିଦ ହେଲାଣି, ସେ ନିଦ
ହଁ,
ହାଉଳିରେ
ପାଇଲ।
ମେଡିକାଲ ବାରଣ୍ଡାରେ ତିନିଥର ମୁଣ୍ଡକୁ ପିଟି ଦେଇ ଆଜ୍ଞା, ଯେତେବେଳେ ରୋଗୀ ଉଠିକିରି ଚିତ୍କାର କରିଛି,
ଭାଇ ଭାଇ, ମୋ ପେଟ କଣ ହେଇଯାଉଛି ଲୋ ଭାଇ, ମୋ ପେଟ କଣ ହେଇଯାଉଛି ରେ?
ହଁ, କୋଉଠିରେ ତୋ ପେଟ କାହିଁରେ? ତୋ ପେଟ କାହିଁରେ?
ପେଟ କଣ କିରେ? ଦେଖିବୁ ମୋ ପେଟକୁ ନ।
ସେଟା ପେଟ ନା ଚୁଟିକି ଧରୁଛୁ?
ମତେ ନିଦ ହେଇଯାଇଛି।
ଇଏ ନିଦ ହବାର ଆଜ୍ଞା ତା ଚୁଟିକି ଯାଇକି ଧଇଲାଣି। କହିଲେ ରୋଗୀ ଶୁଏ ନା, ଜଗୁଆଳି ଶୁଏ ନା।
ଏଇ ବଢିଆ କଥା।
ଯୋଗୀ ବାପା ଯିଏ ଯୋଗ ସାଧନ କରେ, ଆତ୍ମାକୁ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚାଏ, ତାକୁ ରାତିରେ ନିଦ ହୁଏ ନା।
ଯୋଗୀ।
କହିଲେ ରୋଗୀ ଯୋଗୀ ଭୋଗୀ, ଯାହା ପାଖରେ ବେଶୀ ଧନ ତାକୁ ରାତିରେ ନିଦ ହୁଏ ନା।
ଭୋଗୀ। ହଁ, ଏଇ ଶୁଣ ଶୁଣ,
ସେପଟରେ ଆଜ୍ଞା କୁକୁର ଭୁକିଲା ବେଳକୁ ଇଏ ଘରର ଚାରି ପାଖ ଗୋଟେ ଆଲୁଅ ଧରିକିରି ତିନି ଥର ବୁଲି ଆସିସାରିବଣି। ର ର ର ର, ଯୋଉ କୁକୁର ପାଟ ଭଲ ହଉଛି, ଏବେ କୁକୁର ପାଟ ତୁ କରିବୁ।
ତୋର କୁକୁର ପାଟ ହଉଛି, ମରଣ ହଉନି ନା କୁକୁର ଭଳିଆ ହଉଛୁ ପଇସା ପାଇଁ।
କହିଲା କୁକୁର କହିଲେ ଆଜ୍ଞା ରୋଗୀ ଯୋଗୀ ଭୋଗୀ ଚୋର, ରାତିରେ ଚୋର ଶୁଏ ନା।
ଚୋର।
ଅନୁରାଗୀ କାନ୍ତ ସ୍ନେହୀ, ରାତି ପାଇଲେ ଶେଷକୁ ଯିବେ। ନୂଆ ବୋହୂ ଘରେ, ତାକୁ ନିଦ ହଉନାହିଁ, କଇଁ କଇଁ ହେଇକିରି କାନ୍ଦିଲା। ଆଜ୍ଞା ନୂଆ ବୋହୂଟି କାନ୍ଦିଲା, ସ୍ୱାମୀ ବିଦେଶକୁ ଯିବେ, ରାତିରେ ତାକୁ ନିଦ ହଉନି। ଯେତେବେଳେ ନୂଆ ବୋହୂଟି କାନ୍ଦିଛି, ସ୍ୱାମୀଙ୍କ ଭୂମିକା କଣ ନା, ସ୍ୱାମୀ ସେ ନୂଆ ବୋହୂଟିକି ବୁଝେଇଲେ। କୋଉ ଭଳିଆ ଭାଷାରେ ବୁଝେଇଲେ? ଲେଖକ ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ ଅନୁପ୍ରାସ ସୁଭଦ୍ରା ପରିଣୟ କାବ୍ୟ। ଆଜିକାଲି ପିଲାମାନେ କହୁଛନ୍ତି ଯେ ପାଲା ସାହିତ୍ୟରେ ଆଧୁନିକ ନାହିଁ। ନାଇଁ ନା, ସବୁଠାରୁ ଅଧିକ ଆଧୁନିକ ଅଛି। ଉପରେ ଲୁଗା ପିନ୍ଧା ହେଇଛି, ଭିତରେ ରସ ସୃଷ୍ଟି କରାହେଇଛି। ମା ପୁଅ ବସି ଶୁଣିପାରିବେ, ଭାଇ ଭଉଣୀ ବସି ଶୁଣିପାରିବେ, ବାପ ଝିଅ ବସି ଶୁଣିପାରିବେ।
ପାଲା ପାଲା ପାଲା।
ଇଏ ହଉଛି ପାଲା। ର କାନ୍ଦନା, ରୁହ, ମୁଁ ତମକୁ ବୁଝେଇ ଦଉଛି।
ଆରେ ଛେପ ମାରୁଛୁ ରେ ଆଖିରେ, ଏ ନୂଆ ବୋହୂ ହଉଛୁ।
ଛେପ ମାରିକିରି କାନ୍ଦିଲାଣି। ଆଜ୍ଞା ନୂଆ ବୋହୂଟି ବିଦେଶକୁ ଯିବେ, ସ୍ୱାମୀ ବିଦେଶକୁ ଯିବେ, ନୂଆ ବୋହୂଟି କାନ୍ଦିଲା, ସ୍ୱାମୀ ବୁଝେଇଲେ।
ଆଁ
କୋଉ ଭାଷାରେ ବୁଝେଇଲେ? ସ ଅନୁପ୍ରାସ ସୁଭଦ୍ରା ପରିଣୟ କାବ୍ୟ, ଭଞ୍ଜଙ୍କର ଲେଖା, ଛାନ୍ଦୁରୁ ଗୋଟିଏ ପଦ। ଇଏ ସଧୀର ଗମନାକୁ କେ କହେ କୋଳ କରି, ସମୀପେ ଅଛି ମୁଁ ଗଲେ ବିମ୍ବା ଧରି, ବିମ୍ବା ଧରି, ଏବେ ଗଲେ ବିମ୍ବା ଧରି,
ଏ ମୁଦରେ ଗଲେ ବିମ୍ବା ଧରି, ଆଉ ସଧୀରେ ଅଛି ମୁଗ୍ଧରେ
ଗଲେ ବିମ୍ବା ଧରି। ସଧୀର ଉତ୍ତମ ଗମନ ନାରୀ ତା ସ୍ୱାମୀ କୋଳରେ ରଖି ବୁଝେଇଲା, କହିଲା ସୁନ୍ଦରୀ, ମୁଁ ବିଦେଶକୁ ପଳେଇବି ତ ତମେ ସେଇଥିପାଇଁ କାନ୍ଦୁଛ, ତମେ ହଉଛ ମୋ ବିମ୍ବା ଧରି।
କଣ? ହଁ ହଁ।
ଏ
ଫେର ମେଣ୍ଢା ଭଳିଆ ବୋବେଇଲ।
ମେଣ୍ଢା ଭଳିଆ ବୋଉଛୁ।
ମତେ ତମେ କହିପାରିଲ ଡିମ୍ବ ଧରି?
କଣ କହିଲି? ଡିମ୍ବ?
ଡିମ୍ବା ଧରି।
ମୁଁ ଏତେ ବଡ ସଭାରେ କହିଲି ତମେ ଡିମ୍ବ ଧରି?
କଣ କହିଲ?
ଆରେ ବିମ୍ବା ଧରି, ବିମ୍ବ ଫଳ ଲାଲ, ତମ ଅଧର ହଉଛି ଲାଲ।
ଏଇ ତମେ କଣ ଜାଣିନା କି ମୁଁ ବା ନେଷ୍ଟିକି ଲଗଉଛି, ଯୋଉଟା ଘୁରେଇନେ ବାହାରେ।
ମାନେ ସେଟା କଣ ନିଷ୍ଟିକି?
ସେଟା କଣ ରେ?
ଆରେ ଲିପଷ୍ଟିକ କରେ
ତୁ ଲଗଉଛୁ ଜାଣିନୁ?
କାହିଁକି ତୁ ଏମିତି ହଉଛୁ?
ଶୁଣ ରେ ବିମ୍ବା ଧରି, ମୁଁ ଯେତେ ଦୂରକୁ ଗଲେ ସୁଦ୍ଧା ତୁମେ ଜାଣିବ ମୁଁ ତୁମ ପାଖରେ ଅଛି ଆଉ ତମେ ମୋ ପାଖରେ ଅଛ।
ଏଇ ହଁ ହଁ, ମୁଁ ଛୋଟିଆ ଛୁଆଟେ ବୋଲି ତମେ ମତେ ଠକେଇ ଦଉଛ। ତମେ ତ କାଲି ସକାଳକୁ କଲିକତା ପଳେଇବ, ତମେ ଜାଣିବ କେମିତି ମୁଁ ତମ ପାଖରେ ଅଛି, ଆଉ ମୁଁ ଜାଣିବି କେମିତି ତମେ ମୋ ପାଖରେ ଅଛ?
ଓହୋ, ତୁମେ ଜାଣିବ କେମିତି ମୁଁ ତୁମ ପାଖରେ ଅଛି,
ହଁ,
ହଁ, ସେଇ ଲଜେଲଟା ବା ସେଇଟା
ମୁଁ ଜାଣିବି କେମିତି ତୁମେ ମୋ ପାଖରେ ଅଛ। ଏଇ ଦେଖିଲ, ଏଇଟା କଣ?
କଣ ସେଇଟା କହିକି ଆସିଥିଲି ନା? ହଁ, ସେଇଟା ମୋ ଲାଟିନ୍ ଯିବା ଲୁଗା,
ଏଇଟା କଣ? କଣ
ଆରେ ସେଇ ଲୋକ,
ଏଇଟା ଦେଖିଲ କଣ?
ଆରେ ଖୋଲିଲୁ।
ଏଇଟା ମୋ ଶାଢୀ ବା।
ଏଇ ଶାଢୀଟାକୁ ଭାଙ୍ଗି ଦେଇ ମୋ ଆଟେଜରେ ରଖିଦିଅ।
ହଁ, ଆଟେଜରେ
ହଁ,
ଏଇଟା କଣ
ନା, ସେଇଟା ଆଟେଜା।
ଆରେ
କଣ କରିବ?
ଏ ଶାଢୀଟାକୁ କାହିଁକି ନଉଛି ଜାଣିଛ ନା?
କଣ କରିବ?
ଆଜ୍ଞା ଦେଖନ୍ତୁ ଭଞ୍ଜ କିଭଳିଆ କବି।
ମୁଣ୍ଡ ଥିଲା
କହିଲେ ତମ ଶାଢୀଟାକୁ ନଉଛି ଏଇଥିପାଇଁ, ସଙ୍ଗେ ଘେନି ଯାଉଅଛି ତୋ ପିନ୍ଧା ବସନ,
କଣ ପାଇଁ? ଆଉ ଶୀତ ନିଶିରେ ଉଛର କରି ନେବେ ଦେନା।
ନେବି। ତମ ପିନ୍ଧା ଲୁଗାରୁ ଖଣ୍ଡିଏ ଭାଙ୍ଗି ଦେଇ ଆଟେଜରେ ନେଇଯାଉଛି।
କଣ କରିବ?
ନେଇଯାଉଛି ବା।
ଆଗକୁ ଶୀତ ରାତି ଆସିବ, କାଠୁଆ ଜାଡ ହବ।
ହଁ ହଁ
ଯେତେବେଳେ କାଠୁଆ ଜାଡ ହବ, ଇଏ ତମ ଲୁଗାଟାକୁ ମୁଁ
ହଁ,
ବାସ୍ ବାସ୍।
ଦେହରେ ପକାଇ ବିଶ୍ରାମ କରିଥିଲେ ମୁଁ ଜାଣିବି ଯେ ତମେ ମୋ ପାଖରେ ଅଛ।
ହଁ।
ଏଇ
ଭଞ୍ଜ କହିଲେ ଏଟା ଶୀତ ପାଇଁ ନଉନି।
କଣ ପାଇଁ ନଉଛ?
କିଭଳିଆ ମୁଣ୍ଡ ଆଜ୍ଞା ଦେଖନ୍ତୁ ଭଞ୍ଜଙ୍କର।
ହନି
କହିଲେ ସର ପ୍ରହାରିଲେ ମା, ସର ପ୍ରହାରିଲେ ମାର,
ଆହା
ତ ଅମ୍ବର। କହିଲେ ମାର ବୋଇଲେ କି କନ୍ଦର୍ପ। ଯେତେବେଳେ ଶୀତ ରାତିରେ ମତେ କନ୍ଦର୍ପ ବାଣ ପ୍ରହାର କରିବ, ଯଦି କେହି କାହାକୁ ବାଣ ମାରେ, ସିଏ ଗୁଣିଆ ପାଖକୁ ଗଲେ ଗୁଣିଆ ଗୋଟେ ଡେଉଁରିଆ ଦିଏ, ନହେଲେ ଗୋଟେ କବଚ ଦିଏ। ଯେତେବେଳେ ଶୀତ ରାତିରେ ମତେ କନ୍ଦର୍ପ ବାଣ ମାରିବ, ସେତେବେଳେ ତମ ଲୁଗାଟାକୁ ମୁଁ କବଚ କରି ଦେହରେ ପକେଇଥିଲି, ଆଉ କନ୍ଦର୍ପ ମତେ ବାଣ ମାରି ପାରିବ ନାହିଁ।